ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତରେ ଗୋଡ଼, ଡଙ୍ଗରପଡ଼ା, ସାମତ୍ରାପୁର ଆଦି ଗ୍ରାମରେ ଭାଜପାର ବରିଷ୍ଠ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଯୁବନେତା ପ୍ରକାଶ ଚନ୍ଦ୍ର ବିଜୁଳି ଜନପରାମର୍ଶ ପଦଯାତ୍ରା କରି ଜନସାଧାରଣଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଜି ମଧ୍ୟ ବହୁତ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା, ପାଇଖାନା, ପିଇବା ପାଣି ପହଞ୍ଚି ପାରିନାହିଁ ବୋଲି ଜଣାଇଥିଲେ। ଆଗାମୀ ଦିନରେ ଭାଜପା ସରକାର ଆସିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ। ବିଜେଡି ସରକାର ସ୍ଥାଣୁ ସରକାର, ତେଣୁ ଏ ସରକାରକୁ ପରିବର୍ତ୍ତନ କରିବା ସହିତ ପଦ୍ମ ଫୁଲରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ପଦଯାତ୍ରାରେ ଲତକ ପଟ୍ଟନାୟକ, ସିଲୁ ବଳିୟାର ସିଂ, ବେଣୁଧର ରଣବିଜୁଳି, ବିଶ୍ୱନାଥ ରଣସିଂ, ମିଥୁନ ପାଇକରାୟ, ପ୍ରଫୁଲ୍ଲ ଗୁମାନ ସିଂ, ପିଣ୍ଟୁ ରଣବିଜୁଳି, ସଞ୍ଜୀବ ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବଳଭଦ୍ର ଦାସ, ସଂଗ୍ରାମ ସାହୁ, ପ୍ରକାଶ ବେହେରା ଆଦି 200ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।